ଓମ୍ ଶାନ୍ତି। 19 ଫେବୃଆରୀ 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ମୁଁ ସର୍ବଦା ବାଣୀରୁ ଉର୍ଦ୍ଧ୍ୱରେ ନିବାସ କରେ। ମୁଁ ତୁମମାନଙ୍କୁ ଉପରାମ କରାଇବା ପାଇଁ ଆସିଛି। ଏବେ ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା, ତେଣୁ ଏବେ ତୁମକୁ ବାଣୀରୁ ଉର୍ଦ୍ଧ୍ୱକୁ ଅର୍ଥାତ୍ ଘରକୁ ଯିବାକୁ ହେବ। ମୁଁ ସର୍ବଦା ବାଣୀରୁ ଉର୍ଦ୍ଧ୍ୱରେ ନିବାସ କରେ। ମୁଁ ତୁମମାନଙ୍କୁ ଉପରାମ କରାଇବା ପାଇଁ ଆସିଛି। ଏବେ ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା, ତେଣୁ ଏବେ ତୁମକୁ ବାଣୀରୁ ଉର୍ଦ୍ଧ୍ୱକୁ ଅର୍ଥାତ୍ ଘରକୁ ଯିବାକୁ ହେବ। ପ୍ରଶ୍ନ: ଭଲ ପୁରୁଷାର୍ଥ କରୁଥିବା ବିଦ୍ୟାର୍ଥୀ କାହାକୁ କହିବା? ତାଙ୍କର ମୁଖ୍ୟ ଲକ୍ଷଣ ଶୁଣାଅ। ଭଲ ପୁରୁଷାର୍ଥ କରୁଥିବା ବିଦ୍ୟାର୍ଥୀ କାହାକୁ କହିବା? ତାଙ୍କର ମୁଖ୍ୟ ଲକ୍ଷଣ ଶୁଣାଅ। ଉତ୍ତର: ଭଲ ପୁରୁଷାର୍ଥ କରୁଥିବା ବିଦ୍ୟାର୍ଥୀ ସିଏ, ଯିଏ ନିଜେ ନିଜ ସହିତ କଥାବାର୍ତ୍ତା କରିବା ଜାଣିଥିବ, ନିଜକୁ ସୂକ୍ଷ୍ମ ରୂପରେ ଅନୁଧ୍ୟାନ କରୁଥିବ। ପୁରୁଷାର୍ଥୀ ବିଦ୍ୟାର୍ଥୀମାନେ ସର୍ବଦା ନିଜକୁ ଯାଞ୍ଚ କରୁଥିବେ ଯେ ମୋ ଭିତରେ କୌଣସି ଆସୁରୀ ସ୍ୱଭାବ ସଂସ୍କାର ନାହିଁ ତ? ମୁଁ ଦୈବୀ ଗୁଣଗୁଡ଼ିକୁ କେତେ ଧାରଣ କରିଛି? ସେମାନେ ନିଜର ହିସାବ ରଖୁଥିବେ ଯେ ମୋର ଭାଇ ଭାଇର ଦୃଷ୍ଟି ସର୍ବଦା ରହୁଛି ତ? କୌଣସି ବିକାରୀ ସଂକଳ୍ପ ଚାଲୁନାହିଁ ତ? ଓମ୍ ଶାନ୍ତି। ଆତ୍ମିକ ପିଲାମାନଙ୍କ ପ୍ରତି, ଯେଉଁମାନେ କି ବାଣୀରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଅର୍ଥାତ୍ ଘରକୁ ଯିବା ପାଇଁ ପୁରୁଷାର୍ଥ କରୁଛନ୍ତି, ସେମାନଙ୍କ ପ୍ରତି ବାବା କହୁଛନ୍ତି, ତାହା ଆତ୍ମାମାନଙ୍କର ଘର। ତୁମେମାନେ ଜାଣିଛ, ଏବେ ଆମକୁ ଶରୀର ତ୍ୟାଗ କରି ଘରକୁ ଯିବାକୁ ହେବ। ବାବା କହୁଛନ୍ତି, ମୁଁ ଆସିଛି ତୁମମାନଙ୍କୁ ଘରକୁ ନେଇଯିବା ପାଇଁ। ସେଥିପାଇଁ ଏହି ଦେହ ଏବଂ ଦେହର ସମ୍ବନ୍ଧଠାରୁ ଉପରାମ ରହିବାକୁ ହେବ। ଏହା ତ ଛି ଛି ଦୁନିଆ ଅଟେ। ଏହା ମଧ୍ୟ ଆତ୍ମା ଜାଣିଛି ଯେ ଆମକୁ ଏବେ ଘରକୁ ଯିବାକୁ ହେବ। ସେଥିପାଇଁ ବାବା ପବିତ୍ର କରିବାକୁ ଆସିଛନ୍ତି। ପୁଣି ଥରେ ଆମକୁ ପବିତ୍ର ଦୁନିଆକୁ ଯିବାକୁ ହେବ। ଏକଥା ମନ ଭିତରେ ବିଚାର ସାଗର ମନ୍ଥନ ହେବା ଦରକାର। ତୁମମାନଙ୍କ ବ୍ୟତୀତ ଏହିଭଳି ବିଚାର ଆଉ କାହାକୁ ଆସିବ ନାହିଁ। ତୁମେମାନେ ଜାଣିଛ ଯେ ଆମେ ନିଜେ ନିଜ ଖୁସିରେ ଏହି ଶରୀର ତ୍ୟାଗ କରି ନିଜ ଘରକୁ ଯିବୁ। ପୁଣି ସେଠାରୁ ପବିତ୍ର ସମ୍ବନ୍ଧର ଦୁନିଆ, ନୂଆ ଦୁନିଆକୁ ଆସିବୁ। ଏହି ସ୍ମୃତି ମଧ୍ୟ ବହୁତ କମ୍ ପିଲାଙ୍କର ରହୁଛି। ବାବା କହୁଛନ୍ତି, ଛୋଟ ବଡ଼ ବୃଦ୍ଧ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ପୁଣି ନୂଆ ଦୁନିଆର ପବିତ୍ର ସମ୍ବନ୍ଧରେ ଆସିବାକୁ ହେବ। ଘଡ଼ିକୁ ଘଡ଼ି ବୁଦ୍ଧିରେ ଏକଥା ଆସିବା ଦରକାର ଯେ ଆମେ ସମସ୍ତେ ଘରକୁ ଯିବା ପାଇଁ ପ୍ରସ୍ତୁତି କରୁଛୁ। ଯେଉଁମାନେ କରିବେ, ସେମାନେ ହିଁ ବାବାଙ୍କ ସହିତ ଘରକୁ ଯିବେ। ଯେଉଁମାନେ ବର୍ତ୍ତମାନ ଈଶ୍ୱର ଅର୍ଥେ କିଛି କରୁଛନ୍ତି, ସେହିମାନେ ହିଁ ନୂଆ ଦୁନିଆରେ ପଦ୍ମା ପଦମପତି ହେବେ। ପୁରୁଣା ଦୁନିଆର ଲୋକମାନେ ଏହି ପୁରୁଣା ଦୁନିଆରେ ପରୋକ୍ଷ ଭାବରେ ଦାନ କରୁଛନ୍ତି। ଭାବୁଛନ୍ତି ଈଶ୍ୱର ଏହାର ଫଳ ଦେବେ। ଏବେ ବାବା ବୁଝାଉଛନ୍ତି, ସେଭଳି କରିବା ଦ୍ୱାରା ତୁମକୁ ଅଳ୍ପକାଳ କ୍ଷଣିକ ସୁଖ ମିଳୁଛି। ଏବେ ମୁଁ ଆସିଛି, ତୁମକୁ ରାୟ ଦେଉଛି। ଏବେ ତୁମେ ଯାହା ଦେବ, ତୁମକୁ 21 ଜନ୍ମ ପାଇଁ ପଦମଗୁଣା ମିଳିବ। ତୁମେମାନେ ଯାଇ ବଡ଼ ଘରେ ଜନ୍ମ ନେବ। ଆମେ ତ ଯାଇ ଲକ୍ଷ୍ମୀ କିମ୍ବା ନାରାୟଣ ହେବୁ। ସେଥିପାଇଁ ବହୁତ ପରିଶ୍ରମ କରିବା ଦରକାର। ଆମେ ଏହି ପୁରୁଣା ଛି ଛି ଦୁନିଆରୁ ଯିବା ପାଇଁ ପ୍ରସ୍ତୁତି କରୁଛୁ। ଏହି ପୁରୁଣା ଦୁନିଆ, ପୁରୁଣା ଶରୀରକୁ ତ୍ୟାଗ କରିବାକୁ ହେବ ନା। ଆମମାନଙ୍କୁ ଏବେ ଏଭଳି ପ୍ରସ୍ତୁତ ହୋଇ ରହିବାକୁ ହେବ, ଯେପରି ଶେଷ ସମୟରେ କେହି ବି ମନେ ପଡ଼ିବେ ନାହିଁ।
ଯଦି ପୁରୁଣା ଦୁନିଆ କିମ୍ବା ମିତ୍ର ସମ୍ବନ୍ଧୀମାନେ ମନେ ପଡ଼ିବେ, ତେବେ ତୁମର ଗତି କ'ଣ ହେବ? ତୁମେମାନେ କହୁଛ ନା, ଅନ୍ତିମ ସମୟରେ ଯିଏ ସ୍ତ୍ରୀକୁ ସ୍ମରଣ କରିବ? ତେଣୁ ବାବାଙ୍କୁ ଅନୁକରଣ କରିବାକୁ ହେବ। ଏପରି ଭାବ ନାହିଁ ଯେ ବାବାଙ୍କର ତ ଏବେ ବୃଦ୍ଧାବସ୍ଥା ହୋଇଗଲାଣି, ତେଣୁ ଭାବୁଛନ୍ତି ଏହି ଶରୀରକୁ ଛାଡ଼ିବାକୁ ହେବ। ନା, ତୁମ ସମସ୍ତଙ୍କର ମଧ୍ୟ ଏବେ ବୃଦ୍ଧାବସ୍ଥା। ବର୍ତ୍ତମାନ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା। ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ସେଥିପାଇଁ ବାବା କହୁଛନ୍ତି, ଏହି ପୁରୁଣା ଦୁନିଆରୁ ବୁଦ୍ଧିଯୋଗ ତୁଟାଇ ଦିଅ। ଏବେ ତ ନିଜ ଘରକୁ ଯିବାକୁ ହେବ। ପୁଣି ସେଠାରେ ଯେତେ ସମୟ ରହିବାର ଥିବ ସେତେ ସମୟ ରହିବ। ଅନ୍ତିମ ସମୟରେ ଯାହାର ଅଭିନୟ ଥିବ, ସିଏ ସେହି ସମୟରେ ଆସି ଶରୀର ଧାରଣ କରି ଅଭିନୟ କରିବେ। କେହି କେହି ତ 100 ବର୍ଷ ଏ ଦୁନିଆରେ, ଆଉ 4900 ବର୍ଷ ମଧ୍ୟ ଶାନ୍ତିଧାମରେ ରହିବେ। ସେମାନେ ପୂରା ପଛରେ ଆସିବେ। ଯେମିତି କାଶୀକଲବଟ ଅର୍ଥାତ୍ ଶିବଙ୍କ ଉପରେ ସମର୍ପିତ ହେବା ପାଇଁ ଖଣ୍ଡାଧାରଯୁକ୍ତ କୂଅକୁ ଡେଇଁ ମୃତ୍ୟୁବରଣ କରିଥାନ୍ତି। ତାହା କରିବା ଦ୍ୱାରା ତୁରନ୍ତ ପାପରୁ ମୁକ୍ତ ହୋଇଯାଇଥାନ୍ତି। ତେବେ ଅନ୍ତିମ ସମୟରେ ଆସିଥିବା ଆତ୍ମାମାନେ କି କି ପାପ କରିନଥିବେ? ସିଏ ଆସିବେ ଏବଂ ଯିବେ। ବାକି କାହାକୁ ମୋକ୍ଷ ପ୍ରାପ୍ତ ହେଉନାହିଁ। ଆଚ୍ଛା, ସେଠାରେ ରହି ସିଏ କ'ଣ କରିବେ? ଅଭିନୟ ତ ନିଶ୍ଚିତ କରିବାକୁ ହେବ। ତୁମର ଆରମ୍ଭରୁ ଆସିବାର ପାର୍ଟ ରହିଛି। ତେଣୁ ବାବା କହୁଛନ୍ତି, ପିଲାମାନେ, ଏହି ପୁରୁଣା ଦୁନିଆକୁ ଭୁଲିଯାଅ। 84 ଜନ୍ମର ପାର୍ଟ ପୂର୍ଣ୍ଣ ହେଲା। ଏବେ ତ ଘରକୁ ଫେରିବାକୁ ହେବ। ତୁମେମାନେ ସମସ୍ତେ ପତିତ ହୋଇଯାଇଛ। ତେଣୁ ଏବେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଦୈବୀ ଗୁଣ ମଧ୍ୟ ଧାରଣ କର। ବାବା ବୁଝାଉଛନ୍ତି, ପିଲାମାନେ, ସର୍ବଦା ନିଜକୁ ଯାଞ୍ଚ କରୁଥାଅ, ମୋ ଭିତରେ କୌଣସି ଆସୁରୀ ସ୍ୱଭାବ ନାହିଁ ତ? ତୁମମାନଙ୍କର ସ୍ୱଭାବ ଦୈବୀ ହେବା ଦରକାର। ସେଥିପାଇଁ ଦୈନିକ ଚାର୍ଟ ରଖିବା ଦରକାର, ଯାହା ଫଳରେ ତୁମର ସ୍ଥିତି ମଜବୁତ ହୋଇଯିବ। କିନ୍ତୁ ମାୟା ଚାର୍ଟ ରଖିବାକୁ ଦେଉନାହିଁ। 2-4 ଦିନ ଚାର୍ଟ ରଖନ୍ତି, ପୁଣି ଛାଡ଼ି ଦିଅନ୍ତି, କାରଣ ତାଙ୍କର ଭାଗ୍ୟରେ ନାହିଁ। ଯଦି ଭାଗ୍ୟରେ ଥିବ, ତେବେ ସ୍ୱଚ୍ଛ ଭାବରେ ଚାର୍ଟ ରଖିବେ। ସ୍କୁଲରେ ମଧ୍ୟ ରେଜିଷ୍ଟର ରଖନ୍ତି ନା? ଏଠାରେ ମଧ୍ୟ ସବୁ ସେବାକେନ୍ଦ୍ରଗୁଡ଼ିକରେ ସମସ୍ତଙ୍କର ଚାର୍ଟ ଓ ରେଜିଷ୍ଟର ରଖିବାକୁ ହେବ। ପୁଣି ଯାଞ୍ଚ କରିବାକୁ ହେବ ଯେ ମୁଁ ପ୍ରତ୍ୟେକ ଦିନ ଯାଉଛି ତ? ଦୈବୀ ଗୁଣ ଧାରଣ କରୁଛି ତ? ତୁମକୁ ଭାଇ ଭଉଣୀ ସମ୍ବନ୍ଧରୁ ମଧ୍ୟ ଉର୍ଦ୍ଧ୍ୱକୁ ଯିବାକୁ ହେବ। କେବଳ ଭାଇ ଭାଇର ଆତ୍ମିକ ଦୃଷ୍ଟି ରହିବା ଦରକାର। ଆମେ ସମସ୍ତେ ଆତ୍ମା ଅଟୁ। କାହାର ବିକାରୀ ଦୃଷ୍ଟି ଯେପରି ନ ରହୁ। ଭାଇ ଭଉଣୀର ସମ୍ବନ୍ଧ ମଧ୍ୟ ଏଇଥିପାଇଁ କୁହାଯାଉଛି, କାହିଁକିନା ତୁମେ ସମସ୍ତେ ବ୍ରହ୍ମା କୁମାର କୁମାରୀ ଅଟ, ଶିବ ବାବାଙ୍କର ସନ୍ତାନ ଅଟ। ଏହି ସଙ୍ଗମ ଯୁଗରେ ହିଁ ତୁମେମାନେ ଭାଇ ଭଉଣୀର ସମ୍ବନ୍ଧରେ ରହୁଛ। ତେଣୁ ବିକାରୀ ଦୃଷ୍ଟି ପରିତ୍ୟାଗ କରିବାକୁ ହେବ। ଏକମାତ୍ର ପିତାଙ୍କୁ ମନେ ପକାଇବାକୁ ହେବ। ତୁମକୁ ବାଣୀରୁ ମଧ୍ୟ ଉର୍ଦ୍ଧ୍ୱକୁ ଯିବାକୁ ହେବ। ଏହିଭଳି ନିଜ ସହିତ କଥା ହେବାକୁ ପଡ଼ିବ। ଏହାକୁ ହିଁ ସୂକ୍ଷ୍ମ ପାଠପଢ଼ା କୁହାଯାଏ। ଏଥିରେ ଶବ୍ଦ ଉଚ୍ଚାରଣ କରିବାର ଆବଶ୍ୟକତା ନାହିଁ। ପିଲାମାନଙ୍କୁ କେବଳ ବୁଝାଇବା ପାଇଁ ବାବାଙ୍କୁ ଶବ୍ଦ ଉଚ୍ଚାରଣ କରିବାକୁ ପଡ଼ୁଛି। ବାଣୀରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ମଧ୍ୟ ପିଲାମାନଙ୍କୁ ବୁଝାଇବାକୁ ପଡ଼ୁଛି। ଏବେ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ବାବାଙ୍କୁ ତୁମେମାନେ ଡାକିଛ, ଆସ, ଆମକୁ ସାଥିରେ ନେଇଯାଅ। ଆମେ ସମସ୍ତେ ପତିତ, ଘରକୁ ଫେରି ଯାଇପାରିବୁ ନାହିଁ। ତେବେ ଏହି ପତିତ ଦୁନିଆରେ ପବିତ୍ର କିଏ କରିବେ? ସାଧୁ ସନ୍ଥମାନେ କେହି ପବିତ୍ର କରିପାରିବେ ନାହିଁ। ସେମାନେ ତ ନିଜେ ପବିତ୍ର ହେବା ପାଇଁ ଗଙ୍ଗା ସ୍ନାନ କରୁଛନ୍ତି। ସେମାନେ ବାବାଙ୍କୁ ଜାଣି ହିଁ ନାହାନ୍ତି। ଯେଉଁମାନେ କଳ୍ପ ପୂର୍ବରୁ ବାବାଙ୍କୁ ଜାଣିଛନ୍ତି, ସେମାନେ ଏବେ ପୁରୁଷାର୍ଥ କରୁଛନ୍ତି। ଏହି ଶ୍ରେଷ୍ଠ ପୁରୁଷାର୍ଥ ମଧ୍ୟ ବାବାଙ୍କ ବ୍ୟତୀତ ଆଉ କେହି କରାଇ ପାରିବେ ନାହିଁ। ବାବା ହିଁ ସବୁଠାରୁ ଶ୍ରେଷ୍ଠ ଅଟନ୍ତି। ଏଭଳି ବାବାଙ୍କୁ ଗୋଡ଼ି, ମାଟି, ପଥରରେ ଅଛନ୍ତି ବୋଲି କହିବା ଦ୍ୱାରା ମନୁଷ୍ୟମାନଙ୍କର କିପରି ଦୁର୍ଦ୍ଦଶା ହୋଇଗଲାଣି। ସିଡ଼ିରେ ତଳକୁ ତଳକୁ ଓହ୍ଲାଇ ଚାଲିଛନ୍ତି। କେଉଁଠି ସମ୍ପୂର୍ଣ୍ଣ ନିର୍ବିକାରୀ ଆତ୍ମାମାନେ, କେଉଁଠି ସମ୍ପୂର୍ଣ୍ଣ ବିକାରୀ ଆତ୍ମାମାନେ। ଏହି କଥାକୁ ସେହିମାନେ ବୁଝିବେ ଯେଉଁମାନେ କଳ୍ପ ପୂର୍ବରୁ ବୁଝିଥିବେ। ତୁମର କର୍ତ୍ତବ୍ୟ ହେଉଛି ଯିଏ ବି ଆସନ୍ତୁ, ତାଙ୍କୁ ବାବାଙ୍କର ନିର୍ଦ୍ଦେଶ ବିଷୟରେ ବୁଝାଇବାକୁ ହେବ। ସିଡ଼ିର ଚିତ୍ର ବିଷୟରେ ବୁଝାଇବାକୁ ହେବ। ତୁମ ସମସ୍ତଙ୍କର ଏବେ ବାନପ୍ରସ୍ଥ ଅବସ୍ଥା ଅଟେ। ସମସ୍ତେ ଶାନ୍ତିଧାମ ଏବଂ ସୁଖଧାମକୁ ଯିବ। ସୁଖଧାମକୁ ସେହିମାନେ ଯିବେ ଯେଉଁମାନେ ଆତ୍ମାକୁ ବୁଦ୍ଧି ଯୋଗ ବଳ ଦ୍ୱାରା ସମ୍ପୂର୍ଣ୍ଣ ପବିତ୍ର କରିଥିବେ। ଭାରତର ପ୍ରାଚୀନ ଯୋଗର ଗାୟନ ମଧ୍ୟ ରହିଛି। ଆତ୍ମାକୁ ଏବେ ସ୍ମୃତି ଆସିଛି ଯେ ବାସ୍ତବରେ ଆମେ ପ୍ରଥମରୁ ଆସିଛୁ। ଏବେ ପୁଣି ଘରକୁ ଫେରିଯିବୁ। ତୁମମାନଙ୍କୁ ନିଜର ପାର୍ଟ ମନେ ପଡ଼ିଯାଉଛି। ଯେଉଁ ଆତ୍ମାମାନଙ୍କୁ ଏହି ବ୍ରାହ୍ମଣ କୂଳକୁ ଆସିବାର ନାହିଁ, ସେମାନଙ୍କୁ ପବିତ୍ର ରହିବାର ସ୍ମୃତି ଆସିବ ନାହିଁ। ତେବେ ପବିତ୍ର ରହିବା ପାଇଁ ହିଁ ପରିଶ୍ରମ କରିବାକୁ ପଡ଼ୁଛି। ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ଯଦି ମୋତେ ମନେ ପକାଇବ, ତେବେ ତୁମେମାନେ ବିକର୍ମାଜିତ ହୋଇଯିବ ଏବଂ ପରସ୍ପରକୁ ଭାଇ ଭଉଣୀ ଭାବିଲେ ତୁମର ଦୃଷ୍ଟି ଶୁଦ୍ଧ ହୋଇଯିବ। ସତ୍ୟଯୁଗରେ କାହାର ଦୃଷ୍ଟି ଖରାପ ହୁଏ ନାହିଁ। ବାବା ତ ବୁଝାଉଛନ୍ତି, ପିଲାମାନେ, ନିଜକୁ ପଚାର ଯେ ମୁଁ ସତ୍ୟଯୁଗୀ ଦେବତା ନା କଳିଯୁଗୀ ମନୁଷ୍ୟ? ତୁମମାନଙ୍କୁ ବହୁତ ଭଲ ଭଲ ଚିତ୍ର, ସ୍ଲୋଗାନ ଆଦି ତିଆରି କରିବା ଦରକାର। ଜଣେ ପ୍ରଶ୍ନ ପଚାରିବା ଦରକାର ଯେ ତୁମେ ସତ୍ୟଯୁଗୀ ନା କଳିଯୁଗୀ? ପୁଣି ଅନ୍ୟ ଜଣେ ଦ୍ୱିତୀୟ ପ୍ରଶ୍ନ ପଚାରିବା ଦରକାର। ଏହିଭଳି ଖୁବ୍ ସେବା କରି ଧୁମ୍ ମଚାଇବା ଉଚିତ। ବାବା ତ ପତିତକୁ ପବିତ୍ର କରିବାର ଶ୍ରୀମତ ଦେଉଛନ୍ତି। ବାକି ତୁମମାନଙ୍କ ବିଷୟରେ ବାବାଙ୍କର ଜାଣିବା କ'ଣ ଦରକାର? ବାବାଙ୍କୁ ତୁମେମାନେ ମନୁଷ୍ୟରୁ ଦେବତା କରିବାର ରାସ୍ତା ବତାଇବା ପାଇଁ ଡାକିଛ। ତାହା ତୁମକୁ ମୁଁ ଆସି ଦେଉଛି। ଏହା କେତେ ସହଜ କଥା। ବାବାଙ୍କର ଇଙ୍ଗିତ ମଧ୍ୟ ବହୁତ ସହଜ। ମନ୍ମନା ଭବ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ମନୁଷ୍ୟମାନେ ତା'ର ଅର୍ଥକୁ ନ ବୁଝିବା କାରଣରୁ ଗଙ୍ଗାକୁ ପତିତ ପାବନୀ ବୋଲି ଭାବି ନେଇଛନ୍ତି। ପତିତ ପାବନ ତ ବାବା ଅଟନ୍ତି। ବର୍ତ୍ତମାନ ସମସ୍ତଙ୍କ ପାଇଁ ବିନାଶର ସମୟ। ବାବା ସମସ୍ତଙ୍କର ହିସାବ କିତାବ ଚୁକ୍ତ କରି ଘରକୁ ନେଇଯାଉଛନ୍ତି। ବାବା ବୁଝାଉଛନ୍ତି ଏବଂ ଅନେକ ବୁଝୁଛନ୍ତି ମଧ୍ୟ, କିନ୍ତୁ ତାଙ୍କର ଭାଗ୍ୟରେ ନଥିବାରୁ ତଳକୁ ଖସି ଯାଉଛନ୍ତି। ବାବା କହୁଛନ୍ତି, ପରସ୍ପରକୁ ଭାଇ ଭଉଣୀର ଦୃଷ୍ଟିରେ ଦେଖ। କେବେ ହେଲେ କାହା ପ୍ରତି ଯେପରି ଖରାପ ଦୃଷ୍ଟି ନଯାଉ। କାହାକୁ କାହାକୁ କାମର ଭୂତ, ଲୋଭର ଭୂତ ଆସିଯାଉଛି। ସ୍ୱାଦିଷ୍ଟ ଭୋଜନ ଦେଖିଲେ ଖାଇବା ପାଇଁ ଇଚ୍ଛା ହେଉଛି। ଚଣା ବିକାଳିକୁ ଦେଖିଲେ ଚଣା ଖାଇବାକୁ ଇଚ୍ଛା ହେଉଛି, ତେଣୁ ଖାଇ ଦେଉଛନ୍ତି। ଅବସ୍ଥା ଦୁର୍ବଳ ହୋଇଥିବା କାରଣରୁ ଖାଦ୍ୟର ପ୍ରଭାବ ପଡ଼ିଥାଏ। ତାଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଯାଇଥାଏ। ସେଥିପାଇଁ ମାତା ପିତା ଏବଂ ଅନନ୍ୟ ସନ୍ତାନମାନଙ୍କୁ, ଯାହାଙ୍କୁ ବାବା ସାର୍ଟିଫିକେଟ୍ ଦେଇଛନ୍ତି, ସେମାନଙ୍କୁ ଅନୁକରଣ କରିବା ଦରକାର। ଯଜ୍ଞରୁ ଯାହା ମିଳୁଛି ତାକୁ ଅମୃତ ଭାବି ଖାଇବା ଦରକାର। ଜିହ୍ୱା ଲାଳସାର ବଶବର୍ତ୍ତୀ ହେବା ଉଚିତ ନୁହେଁ। ବାବାଙ୍କ ସ୍ମୃତିରେ ମଧ୍ୟ ରହିବା ଦରକାର। ଯଦି ଯୋଗବଳ ରହିବ ନାହିଁ, ତେବେ କହିବେ ଅମୁକ ଜିନିଷ ଖାଇବା ଦରକାର, ନଚେତ ବେମାରରେ ପଡ଼ିଯିବ। ବାସ୍ତବରେ ତୁମମାନଙ୍କ ବୁଦ୍ଧିରେ ସର୍ବଦା ଏହି କଥା ରହିବା ଦରକାର ଯେ ଆମେ ଦେବତା ହେବା ପାଇଁ ଆସିଛୁ। ଏବେ ଆମକୁ ଘରକୁ ଫେରିବାକୁ ହେବ। ପୁଣି ଛୋଟ ପିଲା ରୂପରେ ଜନ୍ମ ହୋଇ ମାତାଙ୍କ କୋଳରେ ଆସିବୁ। ମାଆର ଯାହା ଖାଦ୍ୟପେୟ ଥାଏ, ତା'ର ପ୍ରଭାବ ପିଲା ଉପରେ ମଧ୍ୟ ପଡ଼ିଥାଏ। ସତ୍ୟଯୁଗରେ କିନ୍ତୁ ଏଭଳି କିଛି ହୋଇନଥାଏ। ସେଠାରେ ସବୁକିଛି ବହୁତ ଭଲ ରହିବ। ସେଠାରେ ଆମର ମା ମଧ୍ୟ ବହୁତ ଉତ୍ତମ ଖାଦ୍ୟ ଖାଇବେ।
ଯାହା ଆମ ପେଟକୁ ଆସିବ, ସେଠାରେ ତ ସବୁକିଛି ଉତ୍ତମ ଜିନିଷ ରହିବ। ଜନ୍ମ ନେବାଠାରୁ ହିଁ ଖାଦ୍ୟ ପାନୀୟ ସବୁ ଶୁଦ୍ଧ ହୋଇଯିବ। ତେଣୁ ଏହିଭଳି ସ୍ୱର୍ଗକୁ ଯିବାର ପ୍ରସ୍ତୁତି କରିବାକୁ ହେବ। ସେଥିପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ବାବା ଆସି ସମସ୍ତଙ୍କୁ ନବଯୌବନ ପ୍ରାପ୍ତ କରାଉଛନ୍ତି। ଦୁନିଆର ମନୁଷ୍ୟ ତ ମାଙ୍କଡ଼ର କଲିଜା ମନୁଷ୍ୟ ଶରୀରରେ ଲଗାଇ ଦେଉଛନ୍ତି। ଭାବୁଛନ୍ତି ଆମର ଯୌବନ ଫେରି ଆସିବ। ଯେମିତି ନୂଆ ହୃତ୍ପିଣ୍ଡ ଲଗାଯାଇଥାଏ। କିନ୍ତୁ ବାବା କୌଣସି ହୃତ୍ପିଣ୍ଡ ଲଗାଉନାହାନ୍ତି। ବାବା ତ ଆସି ସମସ୍ତଙ୍କର ହୃଦୟକୁ ପରିବର୍ତ୍ତନ କରୁଛନ୍ତି। ବାକି ଏସବୁ ହେଉଛି ବିଜ୍ଞାନର କରାମତି। ବୋମା ଆଦି ତିଆରି କରୁଛନ୍ତି, ସବୁ ତ ଦୁନିଆକୁ ବିନାଶ କରିବାର ଜିନିଷ। ସେମାନଙ୍କର ତମୋପ୍ରଧାନ ବୁଦ୍ଧି, ସେମାନେ ତ ଖୁସି ହେଉଛନ୍ତି ଯେ ଏହା ମଧ୍ୟ ପୂର୍ବ ପ୍ରସ୍ତୁତ ଅଟେ। ବୋମା ଆଦି ନିଶ୍ଚିତ ତିଆରି ହେବାର ଅଛି। ତେଣୁ ଶାସ୍ତ୍ରଗୁଡ଼ିକରେ ଉଲ୍ଲେଖ ରହିଛି, ପେଟରୁ ମୂଷଳ ବାହାରିଲା ଏବଂ ଏସବୁ ହେଲା। ଏବେ ବାବା ବୁଝାଉଛନ୍ତି ଏସବୁ ଭକ୍ତି ମାର୍ଗର କଥା। ରାଜଯୋଗ ତ ମୁଁ ହିଁ ଶିଖାଇଥିଲି। ଶାସ୍ତ୍ରର କାହାଣୀ ଶୁଣି ଶୁଣି ଦୁନିଆର ଏହି ଅବସ୍ଥା ହୋଇଗଲାଣି। ଏବେ ବାବା ସତ୍ୟନାରାୟଣ କଥା, ତୃତୀୟ ନେତ୍ରର କଥା, ଅମର କଥା ଶୁଣାଉଛନ୍ତି। ଏହି ପାଠ ପଢ଼ିବା ଦ୍ୱାରା ତୁମେମାନେ ଏହିଭଳି ଉଚ୍ଚ ପଦ ପ୍ରାପ୍ତ କରୁଛ। ବାକି ଏମିତି ନୁହେଁ ଯେ ଶ୍ରୀକୃଷ୍ଣ ସ୍ୱଦର୍ଶନ ଚକ୍ର ଦ୍ୱାରା କାହାକୁ ମାରିଥିଲେ। ମୁଁ ତ କେବଳ ରାଜଯୋଗ ଶିଖାଇ ପାବନ କରୁଛି, ସ୍ୱଦର୍ଶନ ଚକ୍ରଧାରୀ କରୁଛି। ଦୁନିଆର ମନୁଷ୍ୟ କିନ୍ତୁ ଶ୍ରୀକୃଷ୍ଣଙ୍କ ହାତରେ ଚକ୍ର ଦେଖାଇଛନ୍ତି। ତେବେ ସିଏ ସ୍ୱଦର୍ଶନ ଚକ୍ର କିପରି ଘୂରାଇବେ? ଏଥିରେ ଯାଦୁର ତ କିଛି କଥା ନାହିଁ। ତେବେ ଏସବୁ ଭଗବାନଙ୍କର ଗ୍ଲାନି ହେଲା ନା? ତାହା ମଧ୍ୟ ଅଧାକଳ୍ପ ଧରି କରିଆସୁଛନ୍ତି। ଏହା କେତେ ବିଚିତ୍ର ଡ୍ରାମା ଅଟେ। ଏବେ ଛୋଟ ବଡ଼ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା। ଏବେ ଆମକୁ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ଅନ୍ୟ କିଛି ବି ମନେ ପକାଇବା ଉଚିତ ନୁହେଁ। ଯଦି ଏହିଭଳି ଅବସ୍ଥା ହୋଇଯିବ, ତେବେ ଉଚ୍ଚ ପଦ ପ୍ରାପ୍ତ କରିପାରିବ। ତେଣୁ ନିଜ ହୃଦୟକୁ ପଚାରିବା ଦରକାର, ମୋର ରେଜିଷ୍ଟର କେତେ ମାତ୍ରାରେ ଠିକ୍ ଅଛି? ରେଜିଷ୍ଟରରୁ ତୁମର ଚାଲିଚଳନ ଜଣାପଡ଼ିଯାଏ ଯେ ତୁମେମାନେ ପ୍ରତିଦିନ ପଢ଼ୁଛ ନା ନାହିଁ। କେହି କେହି ତ ମିଥ୍ୟା ମଧ୍ୟ କହିଦେଉଛନ୍ତି। ବାବା କହୁଛନ୍ତି, ସର୍ବଦା ସତ୍ୟ କୁହ। ଯଦି ସତ୍ୟ କହିବ ନାହିଁ, ତେବେ ତୁମ ସ୍ଥିତି ହିଁ ଖରାପ ହେବ। ତୁମେମାନେ ଯଦି ଭଗବାନଙ୍କ ନିକଟରେ ପବିତ୍ର ରହିବାର ପ୍ରତିଜ୍ଞା କରି ଭାଙ୍ଗିଦେବ, ତେବେ ତୁମର ଅବସ୍ଥା କ'ଣ ହେବ? ଯଦି ବିକାରଗ୍ରସ୍ତ ହେବ, ସବୁକିଛି ସମାପ୍ତ ହୋଇଯିବ। ପ୍ରଥମ ନମ୍ବରର ଶତ୍ରୁ ହେଲା ଦେହ ଅଭିମାନ, ତାପରେ କାମ ଏବଂ କ୍ରୋଧ। ତେବେ ଦେହ ଅଭିମାନରେ ଆସିବା ଦ୍ୱାରା ହିଁ ବୃତ୍ତି ଖରାପ ହୋଇଥାଏ। ସେଥିପାଇଁ ବାବା କହୁଛନ୍ତି, ଦେହୀ ଅଭିମାନୀ ହୁଅ। ଇଏ ବ୍ରହ୍ମା, ଅର୍ଜୁନ ମଧ୍ୟ ଅଟନ୍ତି ନା? ଇଏ ତ କୃଷ୍ଣଙ୍କର ହିଁ ଆତ୍ମା ଅଟନ୍ତି। ତାଙ୍କର କ'ଣ ଅର୍ଜୁନ ନାମ କି? ବାସ୍ତବରେ ଯାହାଙ୍କ ଶରୀରରେ ପ୍ରବେଶ କରୁଛନ୍ତି, ତାଙ୍କ ନାମ ପରିବର୍ତ୍ତନ ହେଉଛି। ମନୁଷ୍ୟ ତ କହିଦେଉଛନ୍ତି ଯେ ଏହି କଳ୍ପବୃକ୍ଷ ଆଦି ତୁମର କଳ୍ପନା। ମନୁଷ୍ୟ ଯାହା କଳ୍ପନା କରିଥାଏ, ତାହା ହିଁ ଦୃଶ୍ୟମାନ ହୋଇଥାଏ। ତୁମମାନଙ୍କୁ ବହୁତ ଖୁସି ରହିବା ଦରକାର। ଏବେ ଆମେ ଯାଇ ସ୍ୱର୍ଗରେ ଛୋଟ ପିଲା ରୂପେ ଜନ୍ମ ନେବୁ। ସେଠାରେ ନାମ, ରୂପ, ଦେଶ, କାଳ ସବୁକିଛି ନୂଆ ହୋଇଯିବ। ବେହଦର ଡ୍ରାମା। ଯାହା ହେଉଛି ସବୁ ପୂର୍ବ ପ୍ରସ୍ତୁତ। ଯାହା ଥିଲା ତାହା ହିଁ ହେଉଛି। ତେବେ ଚିନ୍ତା କାହିଁକି କରିବା? ଡ୍ରାମାର ରହସ୍ୟ ଏବେ ତୁମେ ପିଲାମାନଙ୍କ ବୁଦ୍ଧିରେ ଅଛି। ଏକଥା ତୁମ ବ୍ରାହ୍ମଣମାନଙ୍କ ବିନା ଆଉ କେହି ଜାଣିନାହାନ୍ତି। ବର୍ତ୍ତମାନ ସମୟରେ ଦୁନିଆରେ ସମସ୍ତେ ପୂଜାରୀ ଅଟନ୍ତି। ତେବେ ଯେଉଁଠାରେ ପୂଜାରୀ ଅଛନ୍ତି, ସେଠାରେ ଜଣେ ହେଲେ ମଧ୍ୟ ପୂଜ୍ୟ ରହିପାରିବେ ନାହିଁ। ପୂଜ୍ୟ ତ ସତ୍ୟଯୁଗ ତ୍ରେତାଯୁଗରେ ଥାଆନ୍ତି।
କଳିଯୁଗରେ କେବଳ ପୂଜାରୀମାନେ ଅଛନ୍ତି, ତେବେ ତୁମେ ନିଜକୁ ପୂଜ୍ୟ କିପରି କହୁଛ? ପୂଜ୍ୟ ତ ଦେବୀ ଦେବତାମାନେ ଅଟନ୍ତି, ପୂଜାରୀ ହେଉଛନ୍ତି ମନୁଷ୍ୟ। ମୁଖ୍ୟ କଥା ବାବା ହିଁ ବୁଝାଉଛନ୍ତି। ଯଦି ପବିତ୍ର ହେବାକୁ ଚାହୁଁଛ, ତେବେ କେବଳ ମୋତେ ମନେ ପକାଅ। କିନ୍ତୁ ଡ୍ରାମାନୁସାରେ ଯିଏ ଯେତେ ପୁରୁଷାର୍ଥ କରିଥିବେ, ସେତିକି ହିଁ କରିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜର ପାଠପଢ଼ାର ରେଜିଷ୍ଟର ରଖିବାକୁ ହେବ। ଚାର୍ଟ ଦେଖିବାକୁ ହେବ ଯେ ମୋର ଭାଇ ଭାଇର ଦୃଷ୍ଟି କେତେ ରହୁଛି, ମୋର ସ୍ୱଭାବ ସଂସ୍କାର ଦୈବୀ ହେଲାଣି? ନିଜର ପାଠପଢ଼ାର ରେଜିଷ୍ଟର ରଖିବାକୁ ହେବ। ଚାର୍ଟ ଦେଖିବାକୁ ହେବ ଯେ ମୋର ଭାଇ ଭାଇର ଦୃଷ୍ଟି କେତେ ରହୁଛି, ମୋର ସ୍ୱଭାବ ସଂସ୍କାର ଦୈବୀ ହେଲାଣି? 2 ନମ୍ବର, ନିଜର ଜିଭ ଉପରେ ବହୁତ ନିୟନ୍ତ୍ରଣ ରଖିବାକୁ ହେବ। ବୁଦ୍ଧିରେ ରହୁ ଯେ ମୁଁ ଦେବତା ହେଉଛି, ସେଥିପାଇଁ ଖାଦ୍ୟ ପାନୀୟ ଉପରେ ବହୁତ ଧ୍ୟାନ ଦେବାକୁ ହେବ। ଜିହ୍ୱା ଲାଳସା ରଖିବା ଉଚିତ ନୁହେଁ। ମାତା ପିତାଙ୍କୁ ଅନୁକରଣ କରିବାକୁ ହେବ। ନିଜର ଜିଭ ଉପରେ ବହୁତ ନିୟନ୍ତ୍ରଣ ରଖିବାକୁ ହେବ। ବୁଦ୍ଧିରେ ରହୁ ଯେ ମୁଁ ଦେବତା ହେଉଛି, ସେଥିପାଇଁ ଖାଦ୍ୟ ପାନୀୟ ଉପରେ ବହୁତ ଧ୍ୟାନ ଦେବାକୁ ହେବ। ଜିହ୍ୱା ଲାଳସା ରଖିବା ଉଚିତ ନୁହେଁ। ମାତା ପିତାଙ୍କୁ ଅନୁକରଣ କରିବାକୁ ହେବ। ନିଜର ଜିଭ ଉପରେ ବହୁତ ନିୟନ୍ତ୍ରଣ ରଖିବାକୁ ହେବ। ବୁଦ୍ଧିରେ ରହୁ ଯେ ମୁଁ ଦେବତା ହେଉଛି, ସେଥିପାଇଁ ଖାଦ୍ୟ ପାନୀୟ ଉପରେ ବହୁତ ଧ୍ୟାନ ଦେବାକୁ ହେବ। ଜିହ୍ୱା ଲାଳସା ରଖିବା ଉଚିତ ନୁହେଁ। ମାତା ପିତାଙ୍କୁ ଅନୁକରଣ କରିବାକୁ ହେବ। ବରଦାନ, ପରଖିବାର ଶକ୍ତି ଦ୍ୱାରା ବାବାଙ୍କୁ ଭଲ ଭାବରେ ଜାଣି ଅଧିକାରୀ ହେଉଥିବା ବିଶେଷ ଆତ୍ମା ହୁଅ। ପରଖିବାର ଶକ୍ତି ଦ୍ୱାରା ବାବାଙ୍କୁ ଭଲ ଭାବରେ ଜାଣି ଅଧିକାରୀ ହେଉଥିବା ବିଶେଷ ଆତ୍ମା ହୁଅ। ବାପଦାଦା ସବୁ ପିଲାଙ୍କର ବିଶେଷତାକୁ ଦେଖୁଛନ୍ତି। ଯଦିଓ କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି, ସମସ୍ତେ ପୁରୁଷାର୍ଥୀ ଅଟନ୍ତି, କିନ୍ତୁ ଏଭଳି କେହି ଜଣେ ମଧ୍ୟ ନାହିଁ ଯାହା ଭିତରେ କୌଣସି ବିଶେଷତା ନଥିବ। ତେବେ ସବୁଠାରୁ ପ୍ରଥମ ବିଶେଷତା ହେଲା ଯେ କୋଟିକ ଭିତରେ କେହିଙ୍କ ତାଲିକାରେ ଅଛ, ବାବାଙ୍କୁ ଚିହ୍ନି ମେରା ବାବା ବୋଲି କହିଲ ଏବଂ ଅଧିକାରୀ ହୋଇଯିବା, ଏହା ମଧ୍ୟ ବୁଦ୍ଧିର ବିଶେଷତା ଅଟେ, ପରଖିବାର ଶକ୍ତି ଅଟେ। ଏହି ଶ୍ରେଷ୍ଠ ଶକ୍ତି ହିଁ ତୁମମାନଙ୍କୁ ବିଶେଷ ଆତ୍ମା କରିଦେଇଛି। ସ୍ଲୋଗାନ, ଶ୍ରେଷ୍ଠ ଭାଗ୍ୟର ରେଖା ଟାଣିବାର କଲମ ହେଲା ଶ୍ରେଷ୍ଠ କର୍ମ। ସେଥିପାଇଁ ଯେତେ ଇଚ୍ଛା ସେତେ ବଡ଼ ଭାଗ୍ୟ ଗଢ଼ିନିଅ। ଶ୍ରେଷ୍ଠ ଭାଗ୍ୟର ରେଖା ଟାଣିବାର କଲମ ହେଲା ଶ୍ରେଷ୍ଠ କର୍ମ। ସେଥିପାଇଁ ଯେତେ ଇଚ୍ଛା ସେତେ ବଡ଼ ଭାଗ୍ୟ ଗଢ଼ିନିଅ। ଓମ୍ ଶାନ୍ତି।
ପ୍ରଭୁ ଦେଲେ ଡାକ, ଉଠରେ ବିବେକ। ପ୍ରଭୁ ଦେଲେ ଡାକ, ଉଠରେ ବିବେକ। ମାୟା ଜାଲ ଛିନ୍ନ କର, ମାୟା ଜାଲ ଛିନ୍ନ କର, ମାୟା ଜାଲ ଛିନ୍ନ କର। ହେ ଆତ୍ମନ, ଆସ ଫେରି ଯିବା ଘର। ଅନ୍ତ କଳିକାଳ ବିକାର ପ୍ରବଳ, ଅନ୍ତ କଳିକାଳ ବିକାର ପ୍ରବଳ। ଆତ୍ମାର ପ୍ରଦୀପ ଜାଳ, ଆତ୍ମାର ପ୍ରଦୀପ ଜାଳ, ଆତ୍ମାର ପ୍ରଦୀପ ଜାଳ। ହେ ଆତ୍ମନ, ଆସ ଫେରି ଯିବା ଘର। ପରମାତ୍ମା ଶିବ ନାଶିବେ ଅଶିବ, ପରମାତ୍ମା ଶିବ ନାଶିବେ ଅଶିବ। ଚିତ୍ତରେ ବିଚିତ୍ର ସ୍ମର, ଚିତ୍ତରେ ବିଚିତ୍ର ସ୍ମର, ଚିତ୍ତରେ ବିଚିତ୍ର ସ୍ମର। ହେ ଆତ୍ମନ, ଆସ ଫେରି ଯିବା ଘର। ଅଭିନୟ ଶେଷ, ମନରେ ହରଷ। ଅଭିନୟ ଶେଷ, ମନରେ ହରଷ। ମନେ ପଡ଼େ ସ୍ୱର୍ଗପୁର, ମନେ ପଡ଼େ ସ୍ୱର୍ଗପୁର, ମନେ ପଡ଼େ ସ୍ୱର୍ଗପୁର। ହେ ଆତ୍ମନ, ଆସ ଫେରି ଯିବା ଘର। ଅତୀନ୍ଦ୍ରିୟ ସୁଖ ମଧୁର ମୟୁଖ, ଅତୀନ୍ଦ୍ରିୟ ସୁଖ ମଧୁର ମୟୁଖ। ଆତ୍ମଚିନ୍ତା ନିରନ୍ତର, ଆତ୍ମଚିନ୍ତା ନିରନ୍ତର, ଆତ୍ମା ଚିନ୍ତା ନିରନ୍ତର। ହେ ଆତ୍ମନ, ଆସ ଫେରି ଯିବା ଘର। ଶ୍ରେଷ୍ଠ ଗୀତା ଜ୍ଞାନ କର ଅନୁଧ୍ୟାନ, ଶ୍ରେଷ୍ଠ ଗୀତା ଜ୍ଞାନ କର ଅନୁଧ୍ୟାନ। ରାଜଯୋଗ ଶିକ୍ଷା କର, ରାଜଯୋଗ ଶିକ୍ଷା କର, ରାଜଯୋଗ ଶିକ୍ଷା କର। ହେ ଆତ୍ମନ, ଆସ ଫେରି ଯିବା ଘର। ପ୍ରଜାପିତା ବ୍ରହ୍ମା ଜଗଦମ୍ବା ମମ୍ମା, ପ୍ରଜାପିତା ବ୍ରହ୍ମା ଜଗଦମ୍ବା ମମ୍ମା। ପ୍ରତିପାଦେ ଅନୁସର, ପ୍ରତିପାଦେ ଅନୁସର, ପ୍ରତିପାଦେ ଅନୁସର। ହେ ଆତ୍ମନ, ଆସ ଫେରି ଯିବା ଘର। ଘର ଶାନ୍ତିଧାମ ଜ୍ୟୋତିର୍ମୟ ସମ, ଘର ଶାନ୍ତିଧାମ ଜ୍ୟୋତିର୍ମୟ ସମ। ନେବେ ଶିବ ନିରାକାର, ନେବେ ଶିବ ନିରାକାର, ନେବେ ଶିବ ନିରାକାର। ହେ ଆତ୍ମନ, ଆସ ଫେରି ଯିବା ଘର। ହେ ଆତ୍ମନ, ଆସ ଫେରି ଯିବା ଘର। ପ୍ରଭୁ ଦେଲେ ଡାକ, ଉଠରେ ବିବେକ। ପ୍ରଭୁ ଦେଲେ ଡାକ, ଉଠରେ ବିବେକ। ମାୟା ଜାଲ ଛିନ୍ନ କର, ମାୟା ଜାଲ ଛିନ୍ନ କର, ମାୟା ଜାଲ ଛିନ୍ନ କର। ହେ ଆତ୍ମନ, ଆସ ଫେରି ଯିବା ଘର। ହେ ଆତ୍ମନ, ଆସ ଫେରି ଯିବା ଘର। ଓମ୍ ଶାନ୍ତି।